ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା
ପ୍ରଥମ ସିନେମାରୁ ତାଙ୍କ ସାଙ୍ଗରେ ମୁଁ ଜଡ଼ିତ। ମୋର ବହୁତ ଜୀବନର ଛୋଟ ବଡ଼ ମୁହୂର୍ତ୍ତ ମୁଁ ଇନିସିଆଲ ଷ୍ଟେଜରେ କହୁଛି, ଯେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ୁଥିଲି, ନୂଆ ନୂଆ ଆସିଥିଲି ଆଜିଠୁ 15-18 ବର୍ଷ ତଳେ, ମୋର ଯାହା ଦୁଃଖ ସୁଖ ମୁଁ ମିହିର ଭାଇଙ୍କ ସାଙ୍ଗରେ ହିଁ ସେୟାର କରୁଥିଲି। ତାଙ୍କର ଏଇ ଆଗରେ ଆଉ ଗୋଟେ ଘର ଥିଲା, ଏଇଠିକି ଆସେ, ଆମେ ଦୁଃଖ ସୁଖ ହଉ ଏବଂ ବହୁତ ଇନ୍ସପାୟାର କରନ୍ତି। ମାନେ ମଝିରେ ଗୋଟେ ଫେଜ୍ ପଡ଼ିଥିଲା ଯେଉଁଠି ମୁଁ ଡିସାଇଡ଼୍ କରିଥିଲି ମୁଁ ଆଉ ଇଣ୍ଡଷ୍ଟ୍ରିରେ ରହିବିନି ପ୍ରଥମ ପ୍ରଥମ ବର୍ଷେ 2 ବର୍ଷ ଭିତରେ। ଆଜି ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି, କେବଳ ତାଙ୍କରି ପାଇଁ।
ସେଭଳି ଜଣେ ବ୍ୟକ୍ତିତ୍ୱ ଥିଲେ।
ପ୍ରଥମ ସିନେମାରୁ ମୁଁ ତାଙ୍କଠୁ କେବଳ ଶିଖି ହିଁ ଆସିଛି ଏବଂ ଯେଉଁମାନେ ବି ତାଙ୍କ ସାଙ୍ଗରେ କାମ କରନ୍ତି ବା କରିଛନ୍ତି, ମୁଁ ଭାବୁଛି ସେମାନେ ଏଇ ଘଟଣାଟିକୁ ଆଜି ପର୍ଟିକୁଲାରଲି ଏ ଦିନଟିକୁ କେବେ ଭୁଲି ପାରିବେନି।
ଆପଣଙ୍କର ବ୍ୟକ୍ତିଗତ ଭାବରେ କ'ଣ ରହିଛି ଅଭିଜ୍ଞତା ତାଙ୍କ ସହିତ କାମ କରିବା?
ବହୁତ ବେଶୀ। ଦେଖନ୍ତୁ, ମାନେ ପ୍ରତ୍ୟେକ ଚରିତ୍ର ଗୋଟେ ସିନେମାର ହିରୋ କେବେ ନଥାଏ, କିନ୍ତୁ ଯେକୌଣସି ଚରିତ୍ର କରିକି ତାକୁ ହିରୋ କରିଦେବା ହେଲେ ମିହିର ଦାସ। ଏଇ ଜିନିଷଟି ତାଙ୍କଠୁ ଶିଖିବା କଥା, ଶିଖିଛୁ ଆମେ ମଧ୍ୟ। ଯେକୌଣସି କ୍ୟାରେକ୍ଟର ଲେନ୍ଥ ଲମ୍ବା ହଉ, କମ୍ ହଉ, ସ୍କ୍ରିନ୍ରେ ବେଶୀ ହଉ, କମ୍ ହଉ, ତାର କିଛି ମାନେ ରଖି ନାହିଁ। କିନ୍ତୁ ମିହିର ଦାସ ଯଦି କ୍ୟାରେକ୍ଟର କରୁଛନ୍ତି, ସେ କ୍ୟାରେକ୍ଟରଟି ନିଶ୍ଚୟ ହିରୋ ହେଇକି ସମସ୍ତଙ୍କ ସାମ୍ନାକୁ ଆସେ। ତେଣୁ ମୁଁ ଭାବୁଛି ଏ ଗୋଟେ ଖମ୍ବ, ଏ ଗୋଟେ ଖୁମ୍ବ ଥିଲେ ଆମର ଇଣ୍ଡଷ୍ଟ୍ରିର, ଟେକିକି ରଖିଥିଲେ, ବହୁତ ଦିନ କାନ୍ଧ ଦେଇଛନ୍ତି ଏବଂ ଆଜି ସେ ସାହାରାଟା ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆମେ ହରେଇଛୁ।
କିଭଳି ଦେଖନ୍ତୁ, ପ୍ରଥମେ ଅଜିତ ଦାସ, ତାପରେ ବିଜୟ ମହାନ୍ତି, ବର୍ତ୍ତମାନ ପୁଣି ଶେଷ ପିଢ଼ି।
ମାନେ ମୁଁ କ'ଣ କହିବି ଆଉ, 2-3 ବର୍ଷ ଭିତରେ ଆମେ ତିନି ଜଣ ବରିଷ୍ଠ ଏବଂ ଲେଜେଣ୍ଡାରୀ ଆକ୍ଟରମାନଙ୍କୁ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆମେ ଲେଜେଣ୍ଡ କହିଲେ ଏମାନଙ୍କୁ ଆମର ମାନେ କମ୍ ହେବ। ତେଣୁ ଆମେ ହରେଇଛୁ। ଏଇଟା କ'ଣ ଏଇ ଜାଗା କିଏ ନେବ? ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଚାଲିବ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ, ଧନ୍ୟବାଦ, thank you, thank you.
Visual ଉପରେ।
ସମୟ ହାତରେ ଡୋରି।
ସେ ଭାଇର ଅଭିନୟ ହେଉ, ପୁଅର ହେଉ, ନାୟକ ହେଉ, ଖଳନାୟକ ହେଉ ବା ହାସ୍ୟ ଅଭିନେତା ହେଉ, ଯେଉଁ ବି ଅଭିନୟ, ଯେଉଁ ବି ଚରିତ୍ର ଆପଣ ତାଙ୍କୁ ଦେବେ, ସେ ଅତି ନିଖୁଣ ଭାବରେ ତାକୁ ପରଦାରେ ନିଭେଇଥାନ୍ତି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ପୁଅ ମୋର ଭୋଳା ଶଙ୍କର, ସ୍ତ୍ରୀ।
ଦାଦା କ'ଣ ମୋ ସିନେମାରୁ ପରିଚୟ ପାଇବେ? ଦାଦା ଗୋଟେ ଗୋଟେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସିଏ ସମସ୍ତଙ୍କ ପାଇଁ ଜଣେ ଉଦାହରଣ। ଆଉ ଆଜି ବିଶ୍ୱାସ କରିବାକୁ ଇଚ୍ଛା ହେଉନଥିଲା କି ଦାଦା ଆମକୁ ଛାଡ଼ିକି ଚାଲିଗଲେ ବୋଲି, କାରଣ ଅନେକ ଗୁଜବ ଏମିତି ୟା ପୂର୍ବରୁ ବି ଶୁଣିବାକୁ ମିଳୁଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ନାଇଁ ଗୁଜବ ହିଁ ହେଇଥାଉ ଏଥରକ, କିନ୍ତୁ ଗୋଟେ ବିରାଟ ବଡ଼ କ୍ଷତି ଆମ ପାଇଁ, ଅପୂରଣୀୟ। ଦାଦାଙ୍କୁ ବହୁତ ମିସ୍। ମୁଁ ତ ସବୁବେଳେ ଶିଖିଥାଏ। ମୋର ଯେତେବେଳେ କୌଣସି ସମୟରେ ବି, ଯେକୌଣସି ସମୟରେ ଦାଦାଙ୍କ ସାଙ୍ଗରେ ଆକ୍ଟିଂ କରିବାର ସ୍କୋପ୍ ମିଳିଥାଏ, I have always tried to learn from him. And apart from acting, shooting ଆଉ ଆକ୍ଟିଂ ଏସବୁ ବ୍ୟତୀତ ସେ ଜଣେ ବହୁତ ଭଲ ମଣିଷ, ମାନେ ବହୁତ କେୟାରିଂ, ଗାଇଡେନ୍ସ ଦିଅନ୍ତି ଏବଂ ଭଲ ଆଡ଼ଭାଇସ୍ ମଧ୍ୟ କରନ୍ତି। ଦାଦାଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ। ଦାଦାଙ୍କୁ ଯେତେ ଜଣ ମାନେ କଳାକାର ଆପଣ କହୁଛନ୍ତି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଜଡ଼ିତ, ଟେଲିଭିଜନ ଫିଲ୍ମ ସହିତ, ସମସ୍ତେ ଦାଦାଙ୍କୁ ବହୁତ ଭଲ ପାଆନ୍ତି ଏବଂ ଦାଦାଙ୍କୁ ବହୁତ ସମ୍ମାନ କରନ୍ତି। ଆଉ ସେ ଜଣେ ଲୋକ, ଯେତିକି ପରିଶ୍ରମ ସେ କରିପାରନ୍ତି, ସେତିକି ପରିଶ୍ରମ ମୋତେ କାହିଁ ଲାଗୁନି ଆମେମାନେ କେହି କରିପାରୁ ବୋଲି ଅଭିନୟ କଲାବେଳେ। Is a very very hard working, dedicated human being, dedicated actor and lovely human. ସମସ୍ତେ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏବଂ ଓଡ଼ିଆ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ଚଳଚ୍ଚିତ୍ରକୁ ଜଡ଼ିତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଆଜ୍ଞା।